ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ପୁରୁଷୋତ୍ତମାୟ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଅଶରଣ ଶରଣ, ସର୍ବକାରଣ କାରଣ ପ୍ରଭୁ ଅଚଳ ମହାମେରୁ, ଜଗତର ଠାକୁର, ଜଗତର ରକ୍ଷାକର୍ତ୍ତା, ହର୍ତ୍ତା କର୍ତ୍ତା, ଦୈବ ବିଧାତା ପ୍ରଭୁ ନୀଳାଦ୍ରି କନ୍ଦରନାଥ ଜଗନ୍ନାଥ, ଅଗ୍ରଜ ବଳଦେବଜୀଉ, ସୁଭଦ୍ରା ମୈୟା, ଚକ୍ରରାଜ ସୁଦର୍ଶନଙ୍କ ଚରଣାର ବିନ୍ଦରେ ଇଏ ଅଧମର ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି। ଜଗନ୍ନାଥ ମହାପ୍ରଭୁଙ୍କ କରୁଣାରୁ, ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ଆଜି ଏ ଶୁଭ ମୁହୂର୍ତ୍ତରେ ଆମେ ସମସ୍ତେ ଏକତ୍ରିତ ହେଇଛେ ସେ ଭଗବାନଙ୍କର ଦିବ୍ୟ କଥାକୁ ଶ୍ରବଣ କରିବା ପାଇଁ। କାହିଁକି ନା କଲିଯୁଗ କେବଳ ନାମ ଆଧାରା, ସୁମୁରି ସୁମୁରି ନର ଉତୁରହି ପାରା, ଉତୁରହି ପାରା। କଲିଯୁଗ କେବଳ ନାମ ଆଧାର, ସୁମୁରି ସୁମୁରି ନର ଉତୁରହି ପାର। ଏ ସଂସାରରେ, ଏ କଳିଯୁଗରେ କେବଳ ଭଗବତ ସଂକୀର୍ତ୍ତନ, ଭଗବତ କୀର୍ତ୍ତନ, ଭଗବତ ମଣ୍ଡନ ଏବଂ ଭଗବତ କାର୍ଯ୍ୟରେ ନିଜ ଶରୀରକୁ ଲଗାଇବା ଉଚିତ। କାରଣ ଆମେମାନେ ମନୁଷ୍ୟ, ଅନେକ ଜନ୍ମର ତପ ଫଳେ ଏ ମନୁଷ୍ୟ ଦେହ ଆମକୁ ମିଳିଛି, ଯାହାକୁ ଭାଗବତକାର କହନ୍ତି ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ। ଅନେକ ଜନ୍ମର ତପସ୍ୟା, ଅନେକ ଜନ୍ମର ଫଳ, ଅନେକ ଜନ୍ମର ତିତିକ୍ଷା ଫଳରେ ଏ ମନୁଷ୍ୟ ଜୀବନ ଆମକୁ ମିଳିଛି। ଏ ମନୁଷ୍ୟ ଜୀବନରେ ସେଇଦିନ ଲାଭ ହୁଏ ଯେଉଁଦିନ ଗୋବିନ୍ଦ ସହିତ ଏ ମଣିଷ ଟିକେ ଭାବ ସୃଷ୍ଟି କରେ। ଯଦି ଗୋବିନ୍ଦେ ଭାବ ନାହିଁ, ମନୁଷ୍ୟ ଜନ୍ମ କାହିଁ ପାଇଁ। ଯଦି ଗୋବିନ୍ଦ ସହିତ ଭାବ ହେଲାନି, ତାହେଲେ ମନୁଷ୍ୟ ଜନ୍ମର ଲାଭ ବା କ'ଣ? ଏ ମନୁଷ୍ୟ ଜନ୍ମ ଲାଭ ପାଇକିରି ସାର୍ଥକତା ଯଦି ମଣିଷ ନ କରିପାରିଲା, ତାହେଲେ ଲାଭ କ'ଣ ଅଛି? ଯାହା ହଉ, ସେ ଦିବ୍ୟ କଥାବସ୍ତୁ ପ୍ରାରମ୍ଭ କରିବା ପୂର୍ବରୁ ସେଇ ଭଗବାନଙ୍କର ଅନନ୍ତ କନ୍ଦ ସଚ୍ଚିଦାନନ୍ଦ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଜୟ ଜୟକାର ହେଉ, ଜୟ ଜୟକାର ହେଉ, ଜୟ ଜୟକାର ହେଉ। ଯାହା ହଉ, ଏ ଧରାପୃଷ୍ଠରେ ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି, ଏ ଚାରି ଯୁଗ ବିଦ୍ୟମାନ। ଏ ଚାରି ଯୁଗର ଘଟଣାକୁ ନେଇ ଯିଏ ନୀଳାଦ୍ରି କନ୍ଦରରେ ବସିଛନ୍ତି, ସିଏ ହେଉଛନ୍ତି ପ୍ରଭୁ ସଚ୍ଚିଦାନନ୍ଦ ଘନ ବିଗ୍ରହ ଜଗନ୍ନାଥ ମହାପ୍ରଭୁ। ଏଇ ଭଗବାନଙ୍କର କଥା, ଏଇ ଭଗବାନଙ୍କର ଗାଥା ଅତି ଦିବ୍ୟ, ଅତି ଚମତ୍କାର। ଏ ଭଗବାନଙ୍କର କଥାକୁ ଶ୍ରବଣ କରିବାକୁ ହେଲେ ଆମକୁ ନିର୍ମଳ କରିବାକୁ ପଡ଼ିବ, ମନକୁ ଟିକେ ନିର୍ମଳ କରିଦେବାକୁ ପଡ଼ିବ। କାରଣ ଭଗବାନ କହିଛନ୍ତି ଉଦ୍ଧବରେ, ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେହି। ମନ ନିର୍ମଳ, ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେହି। ଗଙ୍ଗାରେ ସ୍ନାନ କଲେ ଯେତିକି ଫଳ ମିଳିବ, ଇଏ ମନକୁ ଯଦି ନିର୍ମଳ ଆପଣମାନେ କରିବେ, ଇଏ ମନକୁ ଯଦି ଆପଣମାନେ ଟିକେ ପବିତ୍ର କରିଦେବେ, ମନ ପବିତ୍ର ହୁଏ ସତ୍ସଙ୍ଗ କଲେ। ଏଇ ସତ୍ସଙ୍ଗରେ ଆପଣମାନେ ବସିଯିବେ, ଏ ମନ ପବିତ୍ର ହେଇଯିବ। ତ୍ରେତୀୟା ଯୁଗର କଥା, ଭଗବାନ ବନବାସ କରିଥାନ୍ତି। ବନବାସରେ ବାଳିକି ବଦ୍ଧ କରିଥିଲେ। ବାଳି ପଚାରୁଛି, ପ୍ରଭୁ ଧର୍ମ ହେତୁ ଅବତରୀୟ ଗୋସାଇଁ, ମାରୁ ମୋହି ବ୍ୟାଧ କି ନାହିଁ।
ପ୍ରଭୁ, ମୋତେ ବ୍ୟାଧ ଭଳି ଆପଣ କାହିଁ ବିନାଶ କଲେ? ପ୍ରଭୁ, ଆପଣ ବିନାଶ କଲେ କୋଉ ଗଛ ମୂଳରେ ଲୁଚି? ମୁଁ ଯୋଉ ବୃକ୍ଷଟିକି ସ୍ୱର୍ଗରୁ ଆଣିଥିଲି ଅତି ଦିବ୍ୟ ଫଳ ଭୋଜନ କରିବି ବୋଲି, ସେଇ ଗଛ ମୂଳରେ ଆପଣ ରହି, ସେଇ ବୃକ୍ଷ ଉହାଡ଼ରେ ରହି ମୋତେ ବିନାଶ କଲେ। ହେ ବୃକ୍ଷ, ମୁଁ ଆଜି ତୁମକୁ ଅଭିଶାପ ଦଉଛି, ତୁମ ପତ୍ର ପିତା ହେଇଯାଉ, ତୁମ ଫଳ ଛୋଟ ଛୋଟ ହେଇଯାଉ। ଆଉ ପ୍ରଭୁ, ମୁଁ ଆପଣଙ୍କୁ ମଧ୍ୟ ଅଭିଶାପ ଦଉଛି, ଆପଣ କଳିଯୁଗରେ ଏଇ ବୃକ୍ଷରେ ପୂଜା ପାଇବେ। ଏଇ ବୃକ୍ଷ ଦାରୁ ବିଗ୍ରହ ରୂପରେ ନୀଳାଦ୍ରି କନ୍ଦର ନନ୍ଦରେ ଆପଣ ପୂଜା ପାଇବେ। ଆପଣଙ୍କୁ ସମସ୍ତେ ଏଇ ବୃକ୍ଷରେ ଦାରୁ ତିଆରି ହବ, ଏ ଦାରୁରେ ଆପଣ ପୂଜା ପାଇବେ କଳିଯୁଗରେ। ବୋଲ ଭକ୍ତ ବତ୍ସଳ ଭଗବାନ କି ଜୟ। ଆଜି ଭଗବାନ ଏଇ କାରଣରୁ ନୀଳାଦ୍ରି କନ୍ଦରରେ ଦାରୁ ରୂପରେ ବିଦ୍ୟମାନ ଅଛନ୍ତି। ବୋଲ ଭକ୍ତ ବତ୍ସଳ ଭଗବାନ କି ଜୟ। ଆଜି ଭଗବାନ ଦାରୁ ରୂପରେ ଆଜି ବିଦ୍ୟମାନ ଅଛନ୍ତି କୋଉଠି ନା ନୀଳାଦ୍ରି କନ୍ଦରାନନ୍ଦ। ଭଗବାନଙ୍କ କଥା ଅତି ବିଚିତ୍ର, କାରଣ ହରି କଥା ବିଚିତ୍ର। ଜାନେ ପରମ ସୁଜ୍ଞାନ ଯେ ମତି ମନ୍ଦ ବିମୋହ ବସ ହୃଦୟ ଧରଇ କଛୁଆନ। ଭଗବାନ କଥା ହଉଛି ବିଚିତ୍ର, ଭଗବାନଙ୍କ ଲୀଳା ହଉଛି ବିଚିତ୍ର, ଭଗବାନଙ୍କର ଯୋଉ ଚରିତ୍ର ବିଚିତ୍ର, ଆଉ ଭଗବାନଙ୍କର ଗୁଣ ମଧ୍ୟ ବିଚିତ୍ର। ଏ ବିଚିତ୍ର ଭିତରେ ଯିଏ ପଶିବ ଯା ନାହିଁ ପରମ ସୁଜ୍ଞାନ, ସେ ସୁଜ୍ଞାନୀ ହବା ଦରକାର ଭଗବାନଙ୍କର ଏ ବିଚିତ୍ରତାକୁ ବୁଝିବା ପାଇଁ। ଏଇ କାରଣରୁ ଭଗବାନ ଆଜି ଏ ବାଳିର ଅଭିଶାପରୁ ଆଜି ଭଗବାନ ନୀଳାଦ୍ରି କନ୍ଦରରେ ଆଜି ଦାରୁ ବିଗ୍ରହ ରୂପରେ ପୂଜା ପାଇଛନ୍ତି। ଆଉ ଗୋଟିଏ କାରଣ ଅଛି। ଦ୍ୱାପର ଯୁଗର ଅନ୍ତ ଶ୍ରୀକୃଷ୍ଣ ଭଗବାନ ଯେତେବେଳେ ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କରିବାକୁ ଚିନ୍ତା କଲେ, ସେତିକି ବେଳେ ଶିଆଳି ଲତା ତଳେ ଜାରା ନାମକ ଶବର ଭଗବାନ ଶରବିଦ୍ଧ କଲା। ଭଗବାନ ଶେଷରେ ଯେତେବେଳେ ଭଗବାନଙ୍କର ଇହଲୀଳା ଯାତ୍ରା କରିବା ପାଇଁ ସମସ୍ତ କାର୍ଯ୍ୟ ସମ୍ପାଦନ କରାଗଲା, ସେତେବେଳେ ଅର୍ଜୁନ ପାଖରେ ଥାନ୍ତି ଏବଂ ଅର୍ଜୁନ ଭଗବାନଙ୍କର କ୍ରିୟା ସମ୍ପାଦନ କରୁଥାନ୍ତି, ଅଗ୍ନି ସଂଯୋଗ କରୁଥାନ୍ତି। ଭଗବାନଙ୍କର ଶରୀର ଅବୟବ ସବୁ ଧୀରେ ଧୀରେ ଅଗ୍ନିରେ ମିଶିବାକୁ ଲାଗିଲା। ପଞ୍ଚଭୌତିକ ଶରୀର ଧୀରେ ଧୀରେ ପଞ୍ଚ ମହାଭୂତରେ ମିଶିବାକୁ ଲାଗିଲା। ଶେଷରେ ଏଇ ହୃଦୟ ଭାଗ ଆଉ ଅଗ୍ନିସ୍ପର୍ଶ କଲେ ନାହିଁ। ଶୂନ୍ୟବାଣୀ ହେଲା, ହେ ଅର୍ଜୁନ, ମତେ ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ମୋର ଏ ହୃଦୟ ଦାହ ହବ ନାହିଁ। ମତେ ସମୁଦ୍ରରେ ମେଲାଣି ଦିଅ, ମେଲାଣି ଦିଅ। ଆକାଶବାଣୀ ହେଲା ଏବଂ ସେଇ ଭଗବାନଙ୍କର ସେଇ ଯୋଉ ହୃଦୟ ଧୀରେ ଧୀରେ ସମୁଦ୍ରରେ ଭାସିବାକୁ ଲାଗିଲା। ସେଇ ହୃଦୟ ଆଜି ଭଗବାନଙ୍କର ବ୍ରହ୍ମ ରୂପରେ ବିଦ୍ୟମାନ। ବୋଲ ସଚିଦାନନ୍ଦ ଭଗବାନ କି ଜୟ। ସେଇ ବ୍ରହ୍ମ ରୂପରେ ବିଦ୍ୟମାନ ହେଇ ଆଜି ନୀଳାଦ୍ରି କନ୍ଦରରେ ଭଗବାନ ଲୀଳା କରୁଥାନ୍ତି ଆନନ୍ଦରେ। ଇଏ ତ ସମସ୍ତ ଅବତାର ମାନଙ୍କର ଇଏ ମୂଳ ଉତ୍ସ, ଯାହାଙ୍କ ଠାରୁ ସମସ୍ତ ଅବତାର କ୍ଷରିତ ହୁଅନ୍ତି ଏବଂ ଯାହା ଠାରୁ ସମସ୍ତ ଅବତାର କ୍ଷରିତ ହୋଇ ପୁନର୍ବାର ସମାହିତ ହୁଅନ୍ତି, ସିଏ ତ ପ୍ରଭୁ ଜଗନ୍ନାଥ। ସିଏ ମୋର କାଳିଆ ସାଆନ୍ତ, ସିଏ ମୋର ବଳିଆର ଭୁଜ, ସିଏ ମୋର କରୁଣା ନିଧାନ ପ୍ରଭୁ। ହେ ପ୍ରଭୁ, ଭକ୍ତକୁ ଖେଳା ଲୀଳା କରିବା ପାଇଁ ଆଜି ନୀଳାଚଳ ଧାମରେ ପତିତ ପାବନକୁ ଉଡ଼େଇ ଶ୍ରୀବତ୍ସଖଣ୍ଡ ଶିଳା ମନ୍ଦିରରେ ଆନନ୍ଦରେ 60 ପଉଟି ଭୋଗ ଭୋଜନ କରି ଆନନ୍ଦରେ ଭକ୍ତମାନଙ୍କୁ ଦର୍ଶନ ଦଉଛ ପ୍ରଭୁ। ଇଏ ଆପଣଙ୍କର ବିଚିତ୍ର ଲୀଳା। ଏଇ କାରଣରୁ ଆପଣ ନୀଳାଦ୍ରି କନ୍ଦରରେ ବାସ କରିଦେଇ ପାରନ୍ତି। କିନ୍ତୁ ଆପଣ ଇଏ ନୀଳାଦ୍ରି କନ୍ଦରରେ ଥିବା ଯେଉଁ କଳ୍ପବୃକ୍ଷ, ଇଏ ଯେତେବେଳେ ସଂସାରରେ ଜଳାର୍ଣ୍ଣବ ହେଇଯାଏ, ଏ ସମସ୍ତ ସଂସାର ବିଲୀନ ହେଇଯାଏ, ସେତେବେଳେ ଆପଣ ଇଏ କଳ୍ପବୃକ୍ଷ ପତ୍ରରେ ବାସ କରିଥାନ୍ତି, ଆପଣ ଅନନ୍ତ ଶୟନ ରୂପରେ ବାସ କରିଥାନ୍ତି। ଇଏ କଳ୍ପବୃକ୍ଷ କେବେ ନଷ୍ଟ ହୁଏନି, ଇଏ ଶ୍ରୀଧାମ କେବେ ନଷ୍ଟ ହୁଏନି। ପ୍ରଭୁ ଯସ୍ମିନି କାଳେ ସର୍ବ ଜୀବାନ୍ତି ବୁଦବୁଦାଇବ, ଯେତେବେଳେ ସମସ୍ତ ଜୀବ ଏ ସଂସାରରେ ବିଲୀନ ହୋଇଯାଆନ୍ତି ପ୍ରଭୁ, ଆପଣ ସେତିକି ବେଳେ ବିଦ୍ୟମାନ ଥାଆନ୍ତି। ପୁନର୍ବାର ଇଏ ଧରାପୃଷ୍ଠକୁ ପୁନର୍ବାର ଗଢ଼ିଥାନ୍ତି, ପୁନର୍ବାର ତୋଳିଥାନ୍ତି ଏବଂ ପୁନର୍ବାର ଏ ସଂସାରକୁ ଏକ ନୂତନ ସଂସାର ରୂପରେ ବିଦ୍ୟମାନ କରିଥାନ୍ତି। ବୋଲ ଭକ୍ତ ବତ୍ସଳ ଭଗବାନ କି ଜୟ। ଏଇଠାରେ ବାଣୀକି ବିଶ୍ରାମ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି।